ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ତ ବାବା ଯାଇଛନ୍ତି ଆଉଟ୍ ଅଫ୍ ଷ୍ଟେଟ୍, ଗୋଟେ ଟ୍ରେନିଂରେ ଯାଇଛନ୍ତି। ତ ଘରେ ମୁଁ 5-6 ଦିନ ଏକୁଟିଆ ରହିବି ବୋଲି ଭାଇ ଆସିଛି, ମୋ ପାଖରେ ରହିବ। ଆଉ ତ ଭାଇ କହିଲା, ମୁଁ ଯଦି ଆସିଛି ଏଠି ଗଞ୍ଜାମ ଡିଷ୍ଟ୍ରିକ୍ଟ, ତ ଚାଲ, କ'ଣ କ'ଣ ସବୁ ଗଞ୍ଜାମରେ ସବୁ ବୁଲିବା ଜାଗା ଅଛି, ଟୁରିଷ୍ଟ ପ୍ଲେସ୍ ଅଛି, ଯା ଯାଇକି ସବୁ 4-5 ଦିନ ସବୁ ଯାଇକି ପୁରା ତ ବୁଲି ଆସିବା। ତ ଆଜି ପୁରା 4ଟା ମୂଳରୁ ପୁରା ଉଠିକି ବାହାରି ପୁରା ସାରିଲେଣି। ଏବେ ବି ସୁଦ୍ଧା ରାତି ଅଛି, ତଥାପି ଏବେ ବାହାରି ସାରିକି ରେଡ଼ି ହେଇସାରିଲେଣି। ଆମେ ଭାଇ ଭଉଣୀ 2 ଜଣ ସାରା ବାହାରିବା ଯିବା। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଜାଗା ଅଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ସବୁ ଜାଗା ପ୍ରାୟତଃ ବୁଲିକି ଆସିବା, 4-5 ଦିନ ପୁରା ଶେଷ କରିବା। ରାସ୍ତାରେ ଚାଲିଛି, ରାସ୍ତାରେ ଚାଲିଛି ଏବେ ଭାଇ ନେଇକି। ଆଉ ଆମେ ଏବେ ଯିବା, ବୁଦ୍ଧଖୋଲ ଟିକେ ଦେଖି ଆସିବା ଫାଷ୍ଟ।
ଏବେ ଆସିକି ଆମେ ବୁଦ୍ଧଖୋଲ ପାଖରେ ପହଞ୍ଚି ଯାଇଛୁ। ଏଇଟା ହେଲା ମେନ୍ ଏଣ୍ଟ୍ରି ଗେଟ୍ଟା।
ତ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ବୁଦ୍ଧଖୋଲରେ। ଦେଖନ୍ତୁ, ବଢ଼ିଆ। ଫାଷ୍ଟ ତାଙ୍କର ଏଇଠି ଅଛି, ଭିତରକୁ ଯିବାକୁ ପଡ଼ିବ। ଏଇଠି ଖାଲି ବୁଦ୍ଧଖୋଲିରେ ଲେଖା ହେଇଛି ପୁରା ବଢ଼ିଆ ସୁନ୍ଦର କରିକି। ଆଉ ଏବେ ଆମେ ଉପରକୁ ଯିବା, ସେଇ ଭିତରକୁ ଯିବା, ମନ୍ଦିର ଭିତରକୁ ଯିବା। ଆଉ ତ ଏବେ ଆମେ ଏଣ୍ଟ୍ରି କରିବା। ଭାଇ ଯାଇକି ଛିଡ଼ା ଛିଡ଼ା ହେଇଛି ସେ ଆଗରେ, ମୁଁ ଏବେ ଏଣ୍ଟ୍ରି କରୁଛି। ଏଇଟା 400 ପାହାଚ ଅଛି, ଆଉ ଆମେ 400 ପାହାଚ ଚଢ଼ିକି ଉପରକୁ ଯିବା। ତ ଚାଲନ୍ତୁ। ତ ଆମେ ଯାଇଥାନ୍ତୁ ସେପଟେ ପାହାଚ ଦେଇକି, କିନ୍ତୁ ଟାଇମ୍ ଯେହେତୁ ସର୍ଟ ଅଛି, ଆଜି ଟିକେ ଟାଇମ୍ ବହୁତ କମ୍, ତାହାରି ଭିତରେ ସବୁଆଡ଼େ ଟିକେ ବୁଲିବାର ଅଛି। ତ ସେଥିପାଇଁ ଭାଇ କହିଲେ ଯେ ନା, ଆମେ ଏପଟେ ଗଲେ ଟିକେ ଡେରି ହେବ। ଆଉ ବାଇକ୍ ନେଇକି ଏପଟେ ଘାଟି ଦେଇକି ଯାଉଛେ, ମାନେ ପୁରା ପାହାଡ଼ କଟିଂ ହେଇଛି, ସେ ବାଇକ୍ ନେଇକି ଆସୁ ଯାଉଛି।
Fire went out, lights went down. When you feel lost in your shadow, don't feel alone, don't scream so loud. We are living in this cruel world. Broken but strong, gotta move on. You're not a bakery of life. Equip my soul, find the
ତ ଆମେ ମନ୍ଦିର ପାଖରେ ଆସିକି ପହଞ୍ଚି ଯାଇଛୁ। ବଢ଼ିଆ ଝରଣାଟା ଦେଖନ୍ତୁ, କେତେ ସୁନ୍ଦର ଅଛି ଏଇଠି। ପୁରା ପାଣି କେଡ଼େ ସୁନ୍ଦର ପଡୁଛି ଏଇଠି। ଦେଖି ଏଇପଟେ ଦେଇକି ଆସିଛି, ପାଣି ଯାଉଛି ତଳକୁ। ତ ଆମେ ଏବେ ମନ୍ଦିର ପାଖରେ ଆସିକି ପହଞ୍ଚିଛୁ। ମନ୍ଦିର ପାଖରେ ଏବେ ଆସିକି ପହଞ୍ଚିଲୁ।
ବୁଦ୍ଧଖୋଲରେ ମନ୍ଦିର ଦର୍ଶନ କରିସାରିଲା ପରେ ଏବେ ଆମେ ବାହାରିଛୁ ମା ତାରାତାରିଣୀଙ୍କ ପାଖକୁ ଯିବା ପାଇଁ। ମା ତାରାତାରିଣୀ ପୀଠକୁ ଯିବା ପାଇଁ ଏବେ ବାହାରିଛୁ। ଏବେ।
ଏବେ ଆସିକି ଆମେ ପହଞ୍ଚି ଯାଇଛୁ ମା ତାରାତାରିଣୀଙ୍କ ପାଖରେ। ଆଉ ଏଠି ଆମେ ସମସ୍ତେ ୱେଟ୍ କରିଛୁ ଟିକଟ କାଟି ସାରିକି ଯେ ସମସ୍ତେ ଲିଫ୍ଟରେ ଯିବା ପାଇଁ ସମସ୍ତେ ଏଠି ୱେଟ୍ କରିଛୁ। ଆଉ ମା ତାରାତାରିଣୀଙ୍କ ପାଖରେ 999 ପାହାଚ। ଯେହେତୁ ଆମର ଟିକେ ସମୟ ସର୍ଟ, ଅନ୍ୟ ଜାଗାକୁ ବି ଯିବାକୁ ହେବ, ଟିକେ ବୁଲିକି ଆସିବାକୁ ହେବ, ତ ସେଇଥିପାଇଁ ଆମେ ଲିଫ୍ଟରେ ଯିବା ବୋଲି ଭାବିଛୁ। ଆଉ ଟିକଟ କାଟିକି ଏଠି ବସିଛୁ, ଭାଇ ବସିଛି ଏଇଠି।
খুব ভালো জায়গা।
ମାନେ କାଚଟା ଅଛି ନା ତ।
କାଚ ତ ଦୂରରୁ ଫୋକସ୍ ଟିକେ।
କେଠି ମାଙ୍କଡ଼? ତା ଉପରକୁ ଗଲେ ଭ୍ୟୁ ଦେଖିପାରିବ ସବୁ। ଏବାଟେ ଗଲେ ଭ୍ୟୁ ପଏଣ୍ଟ। ଏଟା ତ ନାଟ ମଣ୍ଡପ। ଏଇଠି ଆଗରୁ ଆମେ ଠିଆ ହଉଥିଲେ, ଇଏ ପାହାଡ଼ ଥିଲା।
ପାହାଡ଼ ଥିଲା। ଏ କରିକି କାଟିକି କରିଛନ୍ତି ବୋଧେ।
ସଞ୍ଜୁଲତା, ସନ୍ତୋଷିନୀ।
ଦେ ଦେ ଦେ, ଧରିକି ପଳେଇଲା। ବଢିଆ ବସିକି ଖାଇଲା। ହଁ, ଯାଉଛୁ। ସେ କଦଳୀ ଚୁପା ଛଡଉ ନାହିଁ, ବଢିଆ ଖାଇ ଦଉଛୁ। ଲାଗିନି, ଛଡେଇ ନେଇଯିବ।
ମାରିକି ମାରିକି।
ଏ ନା ନା ନା।
ସବୁ ମାରିକି।
ଦେଖନ୍ତୁ କେତେ ଉପରେ ଅଛି, ଆଉ ତଳକୁ ଟିକେ ଦେଖନ୍ତୁ କେତେ ସୁନ୍ଦର ପୁରା ଦେଖାଯାଉଛି।
ଋଷିକୁଲ୍ୟା।
ଘୋଳ ଦହି ଖାଇଲା, ସେ ଠକିଗଲା। ମୁଁ କହିଲି ମୁଁ ଘୋଳ ଦହି ଖାଇବିନି, ଆଇସ୍କ୍ରିମ୍ ଖାଇବି। ତା ପାଖରୁ 50 ଟଙ୍କା ଆଇସ୍କ୍ରିମ୍ ଗୁଡ଼ା ଖାଇ ଦେଇଛି। ଜାଗାଟା ପୁରା ପୁରା ମସ୍ତ, ବ୍ୟୁଟିଫୁଲ ଜାଗା ପୁରା। କେତେ ସୁନ୍ଦର ଲାଗୁଛି ଭାଇ। ପୁରା ବ୍ୟୁଟିଫୁଲ ଜାଗା, ବହୁତ ସୁନ୍ଦର ଜାଗା, ମାନେ ଭଲ ଲାଗୁଛି କହିବାର ନାହିଁ। ଖାଲି ପଛ ଲୋକେସନକୁ ଦେଖନ୍ତୁ, ମୁଁ ଦେଖାଉଛି, ଏତେ ବଢ଼ିଆ ଲାଗୁଛି କହିବାର ନାହିଁ। ମୁଁ ଭାବିନଥିଲି ଗୋଟେ ମାନେ ତାମ୍ପରା ଲେକ୍ ମାନେ ଶୁଣିଲାକୁ ମୋତେ ଏତେ ଖାସ୍ ଜଣା ପଡ଼ୁଥିଲାନି, କିନ୍ତୁ ଆସିଲା ପରେ ଏତେ ଖୁସି ଲାଗୁଛି ଏଠି ଦେଖିଲା ବେଳକୁ, ଆଉ ଯିବାକୁ ଇଚ୍ଛା ହଉନି ଏଠି। ବହୁତ ବଢ଼ିଆ ଲାଗୁଛି, ପୁରା ବ୍ୟୁଟିଫୁଲ ଜାଗା ପୁରା। କିନ୍ତୁ ମୁଁ ପୁରା ଆମ ଫ୍ୟାମିଲିକୁ ହିଁ ମିସ୍ କରୁଛୁ, କାହିଁକି ନା ବହୁତ ବଢ଼ିଆ। ଆଉ ଥରେ ଆସିଲେ ଆମେ ସମସ୍ତେ ଏଠିକି ଆସିବା, ବହୁତ ବଢ଼ିଆ ଜାଗାଟା।
ଆଉ ଯଦି କେବେ ଆସିବି, ଭାଗ୍ୟରେ ଥିବ ତ ପୁରା ଆମ ଫ୍ୟାମିଲିକୁ ସାଙ୍ଗରେ ନେଇକି ଆସିମି। ଏଇଟା କେବେ ମିସ୍ କରିବିନି। ଆଉ ବହୁତ ବଢ଼ିଆ ଜାଗାଟା, ଦେଖିଲେ କେତେ ଖୁସି ଲାଗୁଛି କହିବାର ନାହିଁ। ଭାଇ କ'ଣ କିଣାକୁଣି କରୁଛୁ ଆଉ ଭାଇ ବସୁଛୁ କି ଲାଗିଲା?
When star falls into the sky and
ମୋ ଭାଇ ତାର ଗୋଟେ ବି ଫଟୋ ଉଠଉନାହିଁ କି ଗୋଟେ ଭିଡ଼ିଓ ନଉନାହିଁ।
End of time, See the daylight, eyes were perfect.
ପୁରା ଟିକେ ଟିକେ।
Is it really the end? Just so like a stranger, so far away from me. You said you're running for me, but I managed for our story. Baby, don't be sorry for me, 'cause it's just a perfect story. You said you're running for me, but I managed for our story. Baby, don't be sorry for me, 'cause it's just a perfect story.
Ticket କାଟି ସାରିଲୁଣି ବୋଟ୍ରେ ବସିବା ପାଇଁ। ଆଉ ଭାଇର ମୋର, ଭାଇର 100 ଟଙ୍କା, ମୋର 100 ଟଙ୍କା, ଏମିତି 200 ଟଙ୍କା ଆମର ଦୁଇ ଜଣଙ୍କର ପଡ଼ିଲା। ତ ବୋଟ୍ରେ ଏଇଠି ବସିଯାଇଛି ଆସିକି। ଆଉ ଭାଇ କ'ଣ ସବୁ ଦେଖୁଛି, ଅନେଇକି କ'ଣ ଦେଖୁଛି ତାର।
Is this really the end? Just so like a stranger, so far away from me. You said you're running for me, but I managed for our story. Baby, don't be sorry for me, 'cause it's just a perfect story. You said you're running for me, but I managed for our story. Baby, don't be sorry for me, 'cause it's just a perfect story.
ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଧବଳେଶ୍ୱର ମନ୍ଦିର ଆଉ ସି ବିଚ୍ ପାଖରେ। ଚାଲନ୍ତୁ ଧବଳେଶ୍ୱର ମନ୍ଦିର ଦର୍ଶନ କରିବା ଆଉ ସି ବିଚ୍ ବୁଲିବା।
You said you're running for me, but I managed for our story. Baby, don't be sorry for me, 'cause it's just a perfect story. You said you're running for me, but I managed for our story. Baby, don't be sorry for me, 'cause it's just a perfect story.
ତ ଏଇଠି ମନ୍ଦିର ଭିତରକୁ ଆମେ ଆସିଛେ, ଧବଳେଶ୍ୱର ମନ୍ଦିର ଭିତରକୁ ଆସିଛେ। ହଁ, ଭୁବନେଶ୍ୱରରେ ତ ଧବଳେଶ୍ୱର ମନ୍ଦିର ଅଛି, ଏଇଟା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଧବଳେଶ୍ୱର ମନ୍ଦିର। ଭାଇ ତାର ଚାଲିଛି।
ତ ଏଇଟା ହେଉଛି ଧବଳେଶ୍ୱର ସି ବିଚ୍। ଆଉ ପାଣିଟା ଦେଖନ୍ତୁ, ପୁରା ବ୍ଲୁ ଦେଖାହେଉଛି, କେତେ ସୁନ୍ଦର ପୁରା ବ୍ଲୁ ପାଣିଟା ଦେଖାହେଉଛି।
ସବୁ ଡଙ୍ଗା ଗୁଡାକ କେମିତିକା ପୁରା ଲାଇନ ହେଇକି ଚାଲିଛନ୍ତି, ପୁରା କେଡ଼େ ସୁନ୍ଦର ଲାଇନ ହେଇକି ଚାଲିଛନ୍ତି, ମାଛ ଧରତେ ଯାଉଛନ୍ତି ବୋଲି ପୁରା ଲାଇନ ହେଇକି ଚାଲିଛନ୍ତି ଡଙ୍ଗା ଗୁଡାକ ପୁରା। ତ ଏବେ ଆସିକି ପହଞ୍ଚି ଯାଇଛୁ ଆମେ ଗୋପାଳପୁର ସି ବିଚ୍। ଅବସ୍ଥା ନାହିଁ। ତ ଏବେ ଆସିକି ପହଞ୍ଚି ଯାଇଛୁ ଆମେ ଗୋପାଳପୁର ସି ବିଚ୍।
ବୁଦ୍ଧଖୋଲ, ମା ତାରାତାରିଣୀ ପୀଠ, ଧବଳେଶ୍ୱର ମନ୍ଦିର, ସି ବିଚ୍, ଗୋପାଳପୁର ସି ବିଚ୍, ଏବେ ଆମେ ସବୁ ବୁଲି ସାରିଲୁଣି। ଆଉ ଏବେ ଆମେ ଘରକୁ ଫେରିବୁ। ତ ଆଉ ଗୋଟେ ନୂଆ ଭିଡ଼ିଓ ଆଣିବୁ ଆଉ ବହୁତ ସୁନ୍ଦର ଭିଡ଼ିଓ ମନରେ ଅଛି, ବହୁତ ସୁନ୍ଦର ଜାଗାକୁ ଯିବୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।